ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ 10ଟି ଏକ୍ଜାମ ରିଲେଟେଡ୍ କୋଶ୍ଚିନ୍ ଆନ୍ସର କହିବି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ, ଡେରି ନ କରି ଆରମ୍ଭ କରିନେବା। 1 ନମ୍ବର ରହିଛି, ଦୈନିକ ସମ୍ବାଦପତ୍ର ସମାଜର ପ୍ରତିଷ୍ଠାତା କିଏ? Option A Nilakantha Das, option B Surendra Mohanty, option C Gopabandhu Das, option D Kalindi Behera. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି ଗୋପବନ୍ଧୁ ଦାସ। ନେକ୍ସଟ ରହିଛି 2 ନମ୍ବର, ଅଗ୍ନିଶିଖା କାବ୍ୟ କାହା ଦ୍ୱାରା ରଚିତ? Option A Jagmohan Lal, option B Sachi Routray, option C Harekrushna Mahtab, option D Krishnachandra Tripathi. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି କୃଷ୍ଣଚନ୍ଦ୍ର ତ୍ରିପାଠୀ। ନେକ୍ସଟ ରହିଛି 3 ନମ୍ବର, ଗାଁ ମଜଲିସ ପୁସ୍ତକର ରଚୟିତା କିଏ? Option A Brajanath Badajena, option B Kanhucharan Mohanty, option C Harekrushna Mahtab, option D Jagmohan Lal. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି ହରେକୃଷ୍ଣ ମହାତାବ। ନେକ୍ସଟ ରହିଛି 4 ନମ୍ବର, ନୀଳଶୈଳ ଉପନ୍ୟାସ ଲେଖକ କିଏ? Option A Kanhucharan Mohanty, option B Sachi Routray, option C Gopinath Mohanty, option D Krishnachandra Tripathi. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଏ କାହ୍ନୁଚରଣ ମହାନ୍ତି। ନେକ୍ସଟ ରହିଛି 5 ନମ୍ବର, ମନୋଜ ଦାସଙ୍କର ଗୋଟିଏ କ୍ଷୁଦ୍ର ଗଳ୍ପ ସଂକଳନର ନାମ କ'ଣ? Option A Manoj Ashtabinshati, option B Panchabinshati, option C Manoj Panchabinshati, option D Manoj Saptabinshati. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି ମନୋଜ ପଞ୍ଚବିଂଶତି। ନେକ୍ସଟ ରହିଛି 6 ନମ୍ବର, ୟୁରୋପରେ ମୋ ଅନୁଭୂତି ଭ୍ରମଣ କାହାଣୀ କାହା ଦ୍ୱାରା ରଚିତ? Option A Kanhucharan Mohanty, option B Shriram Das, option C Brajanath Badajena, option D Sachi Routray. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ବି ଶ୍ରୀରାମ ଦାସ। ନେକ୍ସଟ ରହିଛି 7 ନମ୍ବର, ଓଡ଼ିଆ ବର୍ଣ୍ଣବୋଧ କିଏ ଲେଖିଥିଲେ? Option A Jagannath Das, option B Madhusudan Rao, option C Samanta Chandrasekhar, option D ଭକ୍ତକବି ଜୟଦେବ। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ବି ମଧୁସୂଦନ ରାଓ। ନେକ୍ସଟ ରହିଛି 8 ନମ୍ବର, ଚିତ୍ରଗ୍ରୀବ ଉପନ୍ୟାସଟି କାହା ଦ୍ୱାରା ରଚିତ? Option A Mayadhar Mansingh, option B Harekrushna Mahtab, option C Krishnachandra Tripathi, option D Sachi Routray. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି ସଚି ରାଉତରାୟ। ନେକ୍ସଟ ରହିଛି 9 ନମ୍ବର, ଭକ୍ତ କବି କାହାକୁ କୁହାଯାଏ? Option A Sarala Das, option B Radhanath Ray, option C Madhusudan Rao, option D Upendra Bhanja. ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ସି ମଧୁସୂଦନ ରାଓ। ନେକ୍ସଟ ରହିଛି 10 ନମ୍ବର, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ କେବେଠାରୁ ଆରମ୍ଭ ହୋଇଛି? ଅପସନ୍ ଏ 1580 ମସିହା, ଅପସନ୍ ବି 1885 ମସିହା, ଅପସନ୍ ସି 1850 ମସିହା, ଅପସନ୍ ଡି 1880 ମସିହା। ତ ଫ୍ରେଣ୍ଡ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଡି 1880 ମସିହା। ତ ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗିଥାଏ ଏବଂ ଆପଣ ଯଦି ସବୁ କୋଶ୍ଚିନ୍ ଆନ୍ସର ପାଇସାରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ଲାଇକ୍ କରନ୍ତୁ ଗୋଟେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏଇଭଳି ଆହୁରି ଭିଡ଼ିଓ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ମାଧ୍ୟମରେ ଦେଖା ହବ।